ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚିତ। ଆଉ ହଁ, ମୁଁ ବି ବହୁତ ଭଲରେ ଅଛି। ଭାବୁଛନ୍ତି ଏ ଜାଗାଟା କେଉଁଠୁ ଆସିଲା? ହଁ, ସକାଳ ସକାଳେ ଆକ୍ଚୁଆଲି ମୁଁ ମୋ ଟ୍ୟୁସନ୍ ପିଲାଙ୍କୁ ନେବା ପାଇଁ ଆସିଥିଲି, କାହିଁକିନା ତା ମାଆଙ୍କର ଡ୍ୟୁଟି ଥିଲା, ସେଥିପାଇଁ। ତ ଏଇଠି ସେମାନଙ୍କୁ ନେଇ ଆସିକି ତାକୁ ତାର ହୋମ୍ ଟାସ୍କ ଦେଇ ସାରିଲା ବେଳକୁ ଆଣ୍ଟି ମୋତେ ଦେଲେ କିଛି ଭେଣ୍ଡି, ତାଙ୍କ ବାଡ଼ି ଭେଣ୍ଡି। ତ ମୁଁ ଏଇଠି ଭେଣ୍ଡି ଗୁଡ଼ାକୁ ଦେଖିକି କହୁଥିଲି, ମୁଁ ନିଜେ ପାଠ ପଢ଼ିବି ନା ତୁମମାନଙ୍କୁ ଟ୍ୟୁସନ୍ କରିବି ନା ମୁଁ ରୋଷେଇ କଲେ ମୋ ଧନଟା ଖାଇବ, ମାନେ ବୀର ଖାଇବ କି ବୀରର ବାବା ଖାଇବେ। ତ ଏମିତି କରିକି ମୋର ଡିସ୍କସନ୍ ଚାଲିଥିଲା। ଆଉ ଭେଣ୍ଡି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଥିଲା। କ'ଣ କରିବା, ଏମିତି ଆଉ। नहीं, एप्पल कहाँ है? एप्पल कहाँ है? राउंड करो। एप्पल कहाँ है? ତୁ ସେମିତି ଗାରେଇଲେ ମୁଁ ଖେଳିବିନି ତୋ ସାଙ୍ଗରେ। ତୁ ଆଗ एप्पल କହ, एप्पल କହ, एप्पल କାଇଁ? एप्पल कहाँ है? ढूंढ के दो। एप्पल कहाँ है?
मुझे एप्पल मुझे खाना है।
एप्पल नहीं, बॉल को राउंड करो, बॉल को राउंड करो।
बॉल को खाऊंगा।
हाँ, पिंक कलर, पिंक कलर से बॉल को राउंड करो। सॉरी, पिंक कलर बोल रही हूँ, ग्रीन कलर से, ग्रीन कलर से बॉल को राउंड करो। पिंक नहीं, ब्लू कलर से।
ब्लू नहीं है।
कहाँ है ब्लू? देखो। हाँ, यहाँ पे ब्लू कलर कहाँ है?
मुझे अभी फोटो नहीं खींचना है।
ତୁ କାନ୍ଦିଲୁ କ'ଣ ପାଇଁ କହିସାରେ?
सोचे, सोचे, ना सोचे ना, फोटो खींचना, फोटो नहीं खींचना है।
ତୁ କାନ୍ଦୁଛୁ କ'ଣ ପାଇଁ କହ, ମୁଁ ଫଟୋ ଖିଚିବି।
रुको।
କାନ୍ଦିଲୁ କ'ଣ ପାଇଁ କହ?
रुको।
କ'ଣ ପାଇଁ କାନ୍ଦିଲୁ?
କାନ୍ଦିନି।
କାନ୍ଦିନୁ?
ଗୁସ୍ସା କରିନି।
ଘୁଷା କରୁଛୁ କ'ଣ ପାଇଁ ଘୁଷା? ଗରମ ପାଇଁ ମୁଁ ବନେଇଛି ଆମ୍ବ ଲସି। ଧନ ତାର ପିଇବନି, ଯେହେତୁ ନଡ଼ିଆ ପଡ଼ିଛି, ନଡ଼ିଆ ଖାଇବନି। ମୁଁ କରିଛି। ବହୁତ ଟେଷ୍ଟି ହେଇଛି। ତ ଲସି ପିଇବା ଭିତରେ ମୋତେ ଲାଗିଲା କାହିଁ ଆମ ଏସିଟା ଟିକେ କ'ଣ ପାଇଁ ଆଜି ଥଣ୍ଡା କମ୍ ଦେଉଥିଲା। ସେଠୁ ମୁଁ ଜାଣିଗଲି କି ଏସିକୁ ଏବେ ମେଡ଼ିକାଲ ଯିବାର ସମୟ ହେଇଗଲାଣି, କାହିଁକିନା ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଏସି ଆମର ସର୍ଭିସିଂ ହେଇନି ଆଉ ସଫା ବି ହେଇନି। ତ ସେତେ ଭିତରେ ସମୟ ପଳେଇ ଆସିଥିଲା ଟ୍ୟୁସନ୍, ଆଉ ଏସି ବାଲାକୁ ଫୋନ୍ କରିଥିଲି, ତ ସେମାନେ 10-15 ମିନିଟ୍ ଭିତରେ ଆସିକି ଘରେ ପହଞ୍ଚିଗଲେ।
ଦେଖିଲୁ, ତୁ ତାକୁ ଗେଟ୍ ଆଉଟ୍ କରିଥିଲୁ, ସେ ତତେ ବାଛିଲା। କିଛି ହବନି।
ପଡ଼ିଯିବୁ। କିଏ ବସେଇ ଦେଇଛି ତତେ? ଭାଇ ବସେଇ ଦେଇଛି।
ସାଇକେଲ ବାବା ପଡ଼ିଯିବୁ।
ତମେ ତ କୋଉ ଖେଳ ଖେଳୁଛ ଏବେ କନଫ୍ୟୁଜ ଅଛ। ତମେ ଦୌଡୁଛ କ'ଣ ପାଇଁ?
ଲୁଚା ଲୁଚି ଖେଳୁଛୁ।
ଲୁଚା ଲୁଚି ଗୋଟେ କାର, ଦିଟା କାରରେ ଲୁଚା ଲୁଚି ହବ ନା? ଏଇଠୁ ସେତିକି ଦୌଡ଼ା ଦୌଡ଼ି ଖେଳ। ମତେ ଆଉ ଜଣେ ଏଠି ମୋ ପଛରେ ଲୁଚିଛି। ଆଣ୍ଟି କିसे କହ ନା, ଆଣ୍ଟି ଚୋକେ।
ए मेरी मम्मी है।
हाँ, दोनों का मम्मी है, दोनों का मम्मी। हाँ, मेरी आपकी मम्मी। हाँ, ଏଇ ଝଗଡ଼ା ୟାଙ୍କର ଖଣ୍ଡ ଯଦି ଚାଲେ। It's my
मेरी मम्मी है, मेरी मम्मी है।
ये वाला नहीं चाहिए।
ये वाला नहीं चाहिए।
नहीं चाहिए, सही रश्मि वाला चाहिए, रश्मि वाला चाहिए।
ବୀର ଏଠି ତାର ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କରୁଛି। ହଁ, କର କର। ପୁଣି ଗଲତ ପକଡ଼ିଲୁ। ସେ ଆକ୍ଚୁଆଲି ସବୁବେଳେ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛି, ମୁଁ ତାକୁ ପ୍ରାକ୍ଟିସ୍ କରୁଛି କି ରାଇଟ୍ ହ୍ୟାଣ୍ଡରେ ଲେଖ। ମେ ବି ସେ ଲେଫ୍ଟି ହେବ କି କ'ଣ ମୋତେ ଲାଗୁଛି। ନିଅ ନିଅ, ରାଇଟ୍ ହ୍ୟାଣ୍ଡରେ ପକଡ଼। ହଁ, ବହି ଉପରେ ଗୋଡ଼ ପକେଇଛୁ, ନମ କର। ହଁ, ତ ସିଏ ଏଠି ତାର ତା କାମ ସାରିବ।
मम्मा, वो କେମିତି କରିବା?
କେମିତି କରିବା କର।
मम्मा, गोदी गोदी करके लिखना है।
गोदी गोदी करके लिखना है, ठीक है। मैं हाथ लेके आती हूँ, फिर गोदी गोदी करते हैं। ତ ଏଇ ଥିଲା ମୋ ଦିନ। ଆଉ ଆଜି ମୋର ପୁରା ସିମ୍ପଲ୍ ସିମ୍ପଲ୍ ଲଞ୍ଚ ହେଇଛି, ଭାତ, ଡାଲି। ଆଜି କି ବାର? ଗୁରୁବାର। ଭାତ, ଡାଲି, ଆଳୁ ଚକଟା, ବାଇଗଣ ପୋଡ଼ା କହୁଛି କ'ଣ, ବାଇଗଣ ଭଜା, ଗୋଲ ଗୋଲ ଚେକା ଚେକା କରିକି। ତ ଏମିତି ଆଜି ହେବ। ଆଉ କ'ଣ? ଆଉ ଗୋଟେ, ହଁ, ଦୁଃଖ କଥା, ସେଇ ଯେଉଁ ପାରାଟା ମୁଁ କହିଥିଲି ଆମେ ତାକୁ ରେସ୍କ୍ୟୁ କରିଥିଲୁ, ସେ ପାରାଟା ଆଉ ନାହିଁ। ସେଦିନ ଯେଉଁ ତାର ମାଡ଼ ହେଇଯାଇଥିଲା ମୁଣ୍ଡ, ମୁଁ ମୋ ବ୍ଲଗ୍ରେ ପକେଇଥିଲି। ତ ସେ ଗୋଟେ ଦିନ ବଞ୍ଚିଲା, ତାକୁ ରଖିଥିଲୁ ଆମେ, ଗୋଟେ ଦିନ ବଞ୍ଚିଲା, ତାପରେ ଆମେ ସକାଳୁ ଉଠିଲା ବେଳକୁ ସେ ମରିଯାଇଥିଲା। ତ ଏମିତି କଥା। ଆଉ କ'ଣ କହୁଥିଲି? ହଁ, ସକାଳୁ ମୁଁ କହୁଛି ଏଠି ମାନେ ମୋର ଏଠି ରେଣ୍ଟରେ ରହିଲା ପାଖରୁ ମୁଁ କେତିକି ମୋର ଯେଉଁ ପଡ଼ୋଶୀମାନଙ୍କ ପାଖରୁ ମୋତେ ସବୁ କ'ଣ କ'ଣ ସବୁ ମିଳୁଛି। ପ୍ରଥମେ ସବୁଦିନ ତ ମିଳେ, ନୋ ଡାଉଟ୍, କିନ୍ତୁ ଆଜି ମୋତେ ଏକା ସାଙ୍ଗରେ କେତେ କ'ଣ ମିଳିଛି। ସକାଳେ ଓନର ଆଣ୍ଟି ଦେଲେ କ'ଣ ଭେଣ୍ଡି, ତାଙ୍କ ବାଡ଼ି ଭେଣ୍ଡି। ତାପରେ ମିଳିଲା ମୋତେ ଗୁଡୁଲୁ ଘରୁ ମିଳିଲା ମୋତେ, ଅନ୍ଧାର ହେଇଯାଇଛି, ଗୁଡୁଲୁ ଘରୁ ମିଳିଲା ଆମ୍ବ, ସେ ତ ସବୁଦିନ ରେଗୁଲାର ଦିଅନ୍ତି ଆମ୍ବ। ତାପରେ ମିଲି ଦିଦି ଦେଲେ ନିମିକି ଆଉ ବାଡ଼ି କଦଳୀ, ମାନେ ତାଙ୍କ ଗାଁର ବାଡ଼ି ପାଚିଲା କଦଳୀ। ଆମ୍ବ, ଭେଣ୍ଡି ଏମିତି ସବୁ ଖାଇ ଖାଇକି ଆମର ପଡ଼ୋଶୀମାନେ ସବୁ ଏମିତି ଏମିତି ନାହିଁ ଯେ ମୋତେ, ମୁଁ ବି ଆଣିଲେ ସେମାନଙ୍କୁ ଦିଏ, ସେମାନେ ବି ଆଣିଲେ ମୋତେ ଦିଅନ୍ତି, ଏମିତି କରିକି ଆମେ ରହୁ। ଆଉ ଆସିଗଲା ମୋର ଏଠି ମାମା ଏଠି। ହ୍ୟାଲୋ ଧନ।
ହ୍ୟାଲୋ।
କୁଆଡ଼େ ଯାଉଛ? ଆଉ ନମ କରୁଛ?
मम्मा, मैं काम कर रहा हूँ।
କାମ କର। ଏଇ, ମୋତେ ଫୋନ୍ କରିଥିଲ କାହିଁକି ଲୋ? ଫୋନ୍ କରିଥିଲ କାହିଁକି? ଆମ୍ବ ସଢ଼ା।
ଆମ୍ବଟା।
ଏ ମୁଁ କହିଲି, ମୁଁ ତାକୁ କହିଲି ଆମ୍ବ କ୍ୟାଣ୍ଡି ନେ, ଦେଖେ, ଭଲ ଲାଗିଲେ ମୋତେ କହିବୁ, ମୁଁ ଆଉ ବନେଇକି ଦେବି।
ଆମ୍ବ ଦିଦିଅ।
ଇଏ ବହୁତ ଖାଏ। ଏ ମୁଁ ତମକୁ ଡାକିଲି, ତମେ ଶୁଣିଲନି ନା, ମୁଁ ସେଇଥିପାଇଁ ତାକୁ ଦେଲି। ଖାଇଲା, ଖାଇଲା ସିଏ। ହଁ, ଖାଇଲା, ଖାଇଲା ସିଏ। ମାନେ ଟେଷ୍ଟ କରୁଛି ନା, କରିଦିଅ। ତ ଆମର ଆମ୍ବ, ହଁ, ଭାଇ ପାଇଁ କରିଦେବ।
ଆମ୍ବ ଦିଅ।
ଯେଉଁ ମୁଁ ଆମ୍ବ ସଢ଼ା କରିଥିଲି, ଆକ୍ଚୁଆଲି ଗୁଡୁଲୁ ଗୋଟେ ଏମିତି ପିଲା, ସେ ଆକ୍ଚୁଆଲି କିଛି ଖାଏନି, ମାନେ ଘର ଖାଦ୍ୟ।
ଉଲ୍ଟା ଦିଅ।
ତା ମା ତାକୁ କ'ଣ
ଉଲ୍ଟା।
ଛୋଟବେଳେ ସେ ଗୋଟେ ତା ମା ଜବ୍ କରୁଥିଲେ ନା କ'ଣ, ତ ସେଥିପାଇଁ ସେ ପ୍ରାୟ ପ୍ୟାକେଟ୍ ଜିନିଷଟା ଭଲ ପାଏ। ତ ସେ ତାକୁ ସବୁ ପ୍ୟାକେଟ୍ ଜିନିଷ ଦେଇ ଦେଇଛନ୍ତି, ତ ସେ ପ୍ୟାକେଟ୍ ଜିନିଷ ହିଁ ଭଲ ପାଏ, ଘର ଖାଦ୍ୟ ଭଲ ପାଏନି। ତ ମୁଁ ଯେତେବେଳେ କେକ୍ କଲି, ତାକୁ ଦେଲି, ତ ସିଏ କହିଲା ଆଣ୍ଟି ବଢ଼ିଆ ହେଇଛି, ଆଉ ତ ମୋତେ ଆଉ ଥରେ କରିକି ଦେବ। ମୁଁ ତାକୁ କେକ୍ ବନେଇକି ଦେଲି। ତାପରେ ପୁଣି କହିଲା କି ଆଣ୍ଟି ଥରେ ମୋତେ ଛେନାପୋଡ଼ କରିକି ଦିଅ। ତ ମୁଁ କରିକି ଦେଲି। ତାକୁ ଭଲ ଲାଗେ ମୋ ରୋଷେଇଟା ତାକୁ ଭଲ ଲାଗେ, ମାନେ ମୁଁ ଯାହା କଲେ।
मम्मी, सबको करो प्लीज प्लीज।
ତ ଆଜି ସେ କାଲି ତାକୁ ମୁଁ ଆମ୍ବ ସଢ଼ା ଦେଇଥିଲି ଯେ ତା ଭାଗରେ ପଡ଼ିନି, ତା ଭାଗରେ ପଡ଼ିନି ମାନେ କମ୍ ପଡ଼ିଛି ତା ଭାଗରେ।
मम्मा, मिर्ची मिर्ची ऊपर चढ़ा दो।
ହଁ ହଁ, ଉପରେ ଉପରେ ଚଢ଼େ ନାହିଁ, ସେଇଠି କର। ତ ତା ଭାଗରେ ଯଦି କମ୍ ପଡ଼ିଛି, ତାକୁ ଭଲ ଲାଗିଛି କ୍ୟାଣ୍ଡି ବୋଲି ଭାବିଛି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ଆଉ ଥରେ ଅଧିକ ବନେଇକି ପୁରା ଗୋଟେ ବଡ଼ରେ ବନେଇକି ତାକୁ ଦେବି। ଆଉ ତ ଏଇଆ ଆଉ ଠିକ୍ ଅଛି ଧନ, सबको बाय बोलो।
बाय।
तो मैं अभी खाना खाने जाऊंगा।
खाना खाना जाऊंगा।
बाय।
बाय।